ଫେବୃଆରୀ 1 ତାରିଖରୁ କିଛି ପରିବର୍ତ୍ତନ ହେବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ଫେବୃଆରୀ 1 ତାରିଖ ସାଧାରଣ ବଜେଟ୍ ପେଶ ହେବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମନ ଆର୍ଥିକ ବର୍ଷ 2020-2021 ପାଇଁ ବଜେଟ୍ ପେଶ କରିବେ। ବଜେଟ୍ରେ ଅନେକ ବଡ଼ ବଡ଼ ଘୋଷଣା ହେବ। ଏହାର ସିଧା ପ୍ରଭାବ ଜନତାଙ୍କ ଉପରେ ପଡ଼ିବ। ବଜେଟ୍ ଛଡ଼ା ମଧ୍ୟ ଅନେକ ପରିବର୍ତ୍ତନ ହେବ। ସେଗୁଡ଼ିକ ହେଲା, ବଦଳିବ ଗ୍ୟାସ୍ ସିଲିଣ୍ଡରର ଦାମ। ପ୍ରତି ମାସ ଏ ତାରିଖରେ ତୈଳ କମ୍ପାନୀ ରୋଷେଇ ଗ୍ୟାସ୍ ସିଲିଣ୍ଡର ଓ କମର୍ସିଆଲ ସିଲିଣ୍ଡରର ଦାମ ଧାର୍ଯ୍ୟ କରିଥାନ୍ତି। ଫେବୃଆରୀ 1 ତାରିଖରେ ଗ୍ୟାସ୍ ସିଲିଣ୍ଡର ଦାମ ବଦଳିବ। ଜାନୁଆରୀ ମାସରେ ସିଲିଣ୍ଡର ଦାମ ବଢ଼ିନଥିଲା, କିନ୍ତୁ ଗତ ଡିସେମ୍ବର ମାସରେ ଗ୍ୟାସ୍ ସିଲିଣ୍ଡର ଦାମ ଦୁଇଥର ବଢ଼ିଥିଲା। ଏହିଗୁଡ଼ିକ ଏଟିଏମ୍ରୁ କାଢ଼ି ପାରିବେ ନାହିଁ ଟଙ୍କା। ସାରା ଦେଶରେ ବୃଦ୍ଧି ପାଉଥିବା ଏଟିଏମ୍ ଠକେଇକୁ ରୋକିବାକୁ ପିଏନ୍ବି ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଗ୍ରାହକ ଫେବୃଆରୀ 1 ତାରିଖରୁ ଅଣ ଏନ୍ଭି ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ ନାହିଁ। ଆରମ୍ଭ ହେବ ଅନ୍ତରାଷ୍ଟ୍ରୀୟ ବିମାନ ସେବା। ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ନୂଆ ଘରୋଇ ଓ ଅନ୍ତରାଷ୍ଟ୍ରୀୟ ବିମାନ ସେବା ଆରମ୍ଭ କରିବାକୁ ଘୋଷଣା କରିଛି। ଫେବୃଆରୀରୁ ମାର୍ଚ୍ଚ 27 ତାରିଖ ମଧ୍ୟରେ ତିରୁଚି ଓ ସିଙ୍ଗାପୁର ମଧ୍ୟରେ ପ୍ରତିଦିନ ବିମାନ ଚଳାଚଳ ଆରମ୍ଭ କରିବ। ଏହି ରୁଟ୍ରେ ଅନ୍ୟ କନେକ୍ସନ ମଧ୍ୟ ରହିବ, ଯେଭଳି ବିଜୟବାଡ଼ା, ହାଇଦ୍ରାବାଦ, ମେଙ୍ଗାଲୁରୁ, କୋଝିକୋଡ, କନ୍ନୁର ଓ କୋଚି। ଏହା ପୂର୍ବରୁ ଜାନୁଆରୀରେ ମଧ୍ୟ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ କିଛି ବିମାନ ଚଳାଚଳ ଆରମ୍ଭ କରିଛି। କମ୍ ହୋଇପାରେ ଏସବୁ ଜିନିଷର ଦାମ। ଫେବୃଆରୀ 1 ତାରିଖରୁ ମୋଦି ସରକାର ବଜେଟ୍ ପେଶ କରିବେ। ସରକାର ଅନେକ ବସ୍ତୁରୁ ସୀମା ଶୁଳ୍କ ରିହାତି ଦେଇପାରନ୍ତି। ଦୂରସଞ୍ଚାର ଉପକରଣ, ରବର ତିଆରି ଉତ୍ପାଦ, ଚମଡ଼ା, ପଲିସ, ହୀରା ଆଦିରୁ ଆମଦାନୀ ଶୁଳ୍କ ରିହାତି କରାଯାଇପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।